ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ପାହାନ୍ତାରୁ ଉଠି ପଢ଼ୁଛନ୍ତି, ବାରମ୍ବାର ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି, କିନ୍ତୁ ଆପଣ ପାଠ ମନେ ରହୁନି କାହିଁକି? ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶେଷ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ବତେଇବି ପାଠ ଆପଣଙ୍କର କାହିଁକି ମନେ ରହୁନି, ଯାହାଦ୍ୱାରା ଆପଣ ଏହାକୁ ଆପଣଙ୍କ ଜୀବନଶୈଳୀରେ ଲଗେଇଲେ ଆପଣଙ୍କର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ହେବ, ଆପଣ ଆପଣଙ୍କ ସକ୍ସେସଫୁଲ୍ ଲାଇଫ୍ ଜିତିପାରିବେ, ଆପଣଙ୍କ ଲକ୍ଷ୍ୟକୁ ହାସଲ କରିପାରିବେ। ତେବେ ନମ୍ବର 1 ହେଉଛି ଇଚ୍ଛା, ଇଚ୍ଛା ପ୍ରକାଶ ବା ଇଚ୍ଛା ଶକ୍ତି। ଆପଣ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ପଢ଼ନ୍ତୁ, ଯେତେ ବି ପଢ଼ନ୍ତୁ, ଏମିତିକି ଆପଣ ଦିନଯାକ ପଢ଼ିଲେ ମଧ୍ୟ ଯଦି ଆପଣଙ୍କର ସେଇ ସବଜେକ୍ଟ ପ୍ରତି ଆପଣଙ୍କ ଇଚ୍ଛା ନଥିବ, ତେବେ ଆପଣ ସେ ପାଠକୁ ଯେତେ ପଢ଼ିଲେ ମଧ୍ୟ, ଯେତେ ଘୋଷିଲେ ମଧ୍ୟ ମନେ ରହିବ ସତ, କିନ୍ତୁ କ୍ଷଣିକ ସମୟ ପାଇଁ, ଏବଂ ତା ପରଦିନ ଆପଣ ଏହା ସମ୍ପୂର୍ଣ୍ଣ ଭାବେ ଭୁଲିଯିବେ। ତେଣୁ ପାଠ ପଢ଼ିଲା ବେଳେ ପାଠକୁ ଭଲ ପାଅ ଏବଂ ଆପଣ ଯେତିକି ବି ପାଠ ପଢ଼ୁଛନ୍ତି ପାଠକୁ ମନ ଦେଇ ପଢ଼। ନମ୍ବର 2, ରିଭିଜନ୍। ଆପଣମାନେ ଯେତେ ପାଠ ପଢ଼ୁଛନ୍ତି, ସପୋଜ୍ ଆପଣ ଗୋଟିଏ ଟପିକ୍ ଆଜି ସାରିଲେ, କ୍ଲାସ୍ରେ ଆପଣ ଗୋଟେ ଟପିକ୍ ସରିଗଲା, ଆପଣ ଯାଇ ତାହାକୁ ଘରେ ଆଉ ଥରେ ରିଭିଜନ୍ କରିବେ। ଏହା କରିବା ଦ୍ୱାରା କ'ଣ ହେବ ନା, ଆପଣ ଯେତିକି ପାଠକୁ ପଢ଼ିଥିବେ, ବୁଝିଥିବେ, ତାହା ଆପଣଙ୍କର ମାଇଣ୍ଡରେ ସେଭ୍ ହେଇଥିବ ଏବଂ ତାହାକୁ ଆପଣ ପୁଣି ଆଉ ଥରେ ରିପିଟ୍ କରିବା ଦ୍ୱାରା ତାହା ଆପଣଙ୍କର ମାଇଣ୍ଡରେ ସମ୍ପୂର୍ଣ୍ଣ ଭାବେ ସେଭ୍ ହେଇଯିବ, ଯାହାକି ଆପଣ ପର ମୁହୂର୍ତ୍ତରେ ଥରେ ସେ ପାଠ ଦେଖିଲା ମାନେ ଆପଣ ମନେ ପକାଇ ପାରିବେ। ନମ୍ବର 3, ରାତିରେ ଉଠି ପାଠ ପଢ଼ିବା। ଆପଣମାନେ ଦେଖୁଥିବେ କିଛି ପିଲା ଦିନଯାକ ପଢ଼ନ୍ତି ଏବଂ କିଛି ପିଲା ଦିନଯାକ ପଢ଼ନ୍ତିନି, କିନ୍ତୁ ସେମାନେ ଦିନଯାକ ପଢ଼ୁଥିବା ପିଲାଠାରୁ ଅଧିକ ମାର୍କ ରଖନ୍ତି। ତାଙ୍କର ସ୍ମରଣ ଶକ୍ତି ଅଧିକ ଥାଏ, ସେମାନେ କ୍ଲାସ୍ରେ ଭଲ ଆନ୍ସର୍ ଦିଅନ୍ତି। ଏହାର କାରଣ ହେଉଛି ପାହାନ୍ତାରୁ ଉଠି ପଢ଼ିବା। ତେବେ ଫ୍ରେଣ୍ଡସ୍, ଆମର ଦିନଯାକ ପଢ଼ିବା ଅପେକ୍ଷା ପାହାନ୍ତାରେ ଆମେ ଯେତିକି ପଢ଼ିଥାଉ ତାହା ଆମ ମାଇଣ୍ଡରେ ସମ୍ପୂର୍ଣ୍ଣ ଭାବେ ସେଭ୍ ହୋଇ ରହିଥାଏ, କାହିଁକି ନା ପାହାନ୍ତାର କୋଳାହଳ ସମ୍ପୂର୍ଣ୍ଣ ସୁନସାନ ଆଉ ଦିନରେ କୋଳାହଳପୂର୍ଣ୍ଣ ସ୍ଥାନ ଥାଏ। ତେଣୁ ଆପଣ ଯେତିକି ପଢ଼ୁଛନ୍ତି ରାତିରୁ ପାହାନ୍ତା ଉଠି ପଢ଼ନ୍ତୁ ପ୍ରତିଦିନ, ତାହା ଆପଣଙ୍କର ମନେ ରହିଯିବ। ସପୋଜ୍ ଆପଣ ଗୋଟେ ଟପିକ୍ ତାହାକୁ କ୍ଲାସ୍ ପଢ଼ା ହେଲା, ତାକୁ ଆପଣ ପୁଣି ଆଉ ଥରେ ଘରେ ଆସି ପ୍ରାକ୍ଟିସ୍ କରିବେ ଏବଂ ପୁଣି ଆଉ ଥରେ ତାକୁ ଆପଣ ପାହାନ୍ତାରୁ ଯଦି ପଢ଼ି ରିଭିଜନ୍ କରିଦେବେ, ତେବେ ଏହା ଆପଣଙ୍କ ମାଇଣ୍ଡରେ ସବୁଦିନ ପାଇଁ ସେଭ୍ ହୋଇ ରହିଯିବ ଆଉ କେବେ ବି ଆପଣ ଏହାକୁ ଭୁଲିବେ ନାହିଁ। ଆପଣ ପ୍ରତିଦିନ ରାତି ଯେତେ ବି ଶୁଅନ୍ତୁ କାହିଁକି ଶୁଅନ୍ତୁ, ଆଲାର୍ମ ଦେଇ ଉଠିବେ। ଦେଖିବେ ଆପଣ ଯଦି କଣ୍ଟିନ୍ୟୁ କିଛି ଦିନ ଆଲାର୍ମ ଦେଇ ଉଠିବେ, ଆପଣଙ୍କୁ ଆଉ ଆଲାର୍ମ ଦେବାକୁ ପଡ଼ିବ ନାହିଁ। ଆପଣ ସେହି ସମୟରେ ଆପଣଙ୍କ ନିଦ ଅଟୋମେଟିକ୍ ଭାଙ୍ଗିଯିବ। ଆପଣ ଯଦି ରାତି 9ଟାରେ ଶୋଇବେ ସେତିକିବେଳେ ଉଠିବେ, ଯଦି ଆପଣ ରାତି 10ଟାରେ ଶୋଇବେ ସେତିକିବେଳେ ଉଠିବେ, କିମ୍ବା ଆପଣ ଯଦି ରାତି 12ଟାରେ ଶୋଇବେ ସେହି ସମୟରେ ଆପଣ ହିଁ ଉଠିବେ। ପ୍ରଥମେ ମୁହଁକୁ ଧୋଇ ନେବେ, ତାପରେ ଏକ ଗ୍ଲାସ୍ ପାଣି ପିଇବେ ଏବଂ ତାପରେ ଆପଣ ପାଠରେ ବସିବେ। ଆପଣ ପାଠରେ ବସିବା ପୂର୍ବରୁ ସମସ୍ତ କାମ ସାରିବା ଉଚିତ, ନଚେତ୍ ଆପଣଙ୍କୁ ପାଠରୁ ପୁଣି ଆଉଥରେ ଉଠିବାକୁ ପଡ଼ିବ। ଯାହା ବି ପଢ଼ିବେ ମନ ଧ୍ୟାନ ଦେଇ ପଢ଼ିବେ। ଦେଖିବେ ଏମିତି କରିବା ଦ୍ୱାରା ଆପଣଙ୍କର ଯାହା ବି ପାଠ ପଢ଼ାଇଥିବ ତାହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଦିମାଗରେ ସେଭ୍ ହୋଇ ରହିଯିବ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଲା ଡାଉଟ୍ କ୍ଲିଅର୍। ଆପଣମାନଙ୍କ କୋଚିଂ ଯାଉଛନ୍ତି, ଟ୍ୟୁସନ୍, ସ୍କୁଲ ଯାଉଛନ୍ତି କିମ୍ବା ଘରେ ପଢ଼ୁଛନ୍ତି, ଆପଣ ଯେଉଁଠି ବି ଯେଉଁ ଟପିକ୍ ପଢ଼ା ହେଉଛି, ଯେଉଁ ସବଜେକ୍ଟ ପଢ଼ା ହେଉଛି, ସେ ସବଜେକ୍ଟର ଡାଉଟ୍କୁ ଆପଣ ସେଇଠି ହିଁ କ୍ଲିଅର୍ କରନ୍ତୁ। ଯଦି ଆପଣ ସେଇଠି କ୍ଲିଅର୍ ନ କରିପାରିଲେ ଆପଣ ତାକୁ ପରେ ଟ୍ୟୁସନ୍ କିମ୍ବା ସାଙ୍ଗସାଥିମାନଙ୍କ ପାଖରେ କ୍ଲିଅର୍ କରିପାରିବେ। କାରଣ ଯଦି ଆପଣଙ୍କ ପାଠରେ ଡାଉଟ୍ ଆଉଛି, ତେବେ ଆପଣ ଜାଣିବେ ଯେ ଆପଣ ପାଠକୁ ଭଲ ଭାବରେ ବୁଝୁଛନ୍ତି ଏବଂ ପାଠକୁ ଯିଏ ଆରମ୍ଭ କରିଥାଏ ତା'ର ଡାଉଟ୍ ଆସିଥାଏ। କିଛି ପିଲା ଆପଣ ଦେଖୁଥିବେ ସ୍କୁଲରେ କିମ୍ବା ଟ୍ୟୁସନ୍ରେ କିଛି ନ ବୁଝି ହଁ ମାରିଦିଅନ୍ତି। ସାର୍ମାନେ ପଚାରିବେ, ପିଲା ବୁଝିପାରିଲ? ସବୁ ପିଲାମାନେ ହଁ କରିଥାନ୍ତି, କିନ୍ତୁ କିଛି ପିଲା ମନା କରିଥାନ୍ତି, କାହିଁକି ନା ପିଲାଙ୍କ ମନରେ ଗୋଟେ ଭୟ ଆସେ କାଳେ ମୁଁ ମନା କରିଦେଲେ ମୋତେ ଅଲଗା ସାଙ୍ଗମାନେ ଥଟ୍ଟା କରିବେ କି, ପରିହାସ କରିବେ କି? କିଏ ଥଟ୍ଟା ପରିହାସ କରୁଛି, ଆପଣ ତାକୁ ଭୁଲି ଯାଆନ୍ତୁ। ଆପଣ ପାଠ ପଢ଼ୁଛନ୍ତି ଆପଣଙ୍କ ପାଇଁ, ଆପଣ ପାଠ ପଢ଼ୁଛନ୍ତି ଆପଣଙ୍କ କ୍ୟାରିୟର ପାଇଁ, ଆପଣ ପାଠ ପଢ଼ୁଛନ୍ତି ଆପଣ ସକ୍ସେସ୍ ପାଇଁ, ଆପଣ ପାଠ ପଢ଼ୁଛନ୍ତି ଆପଣଙ୍କ ବାପା ମା ମାନଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ, ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ। ଏଠି ତୁମର ଲକ୍ଷ୍ୟ ମାନେ ହେଲା ତୁମ ବାପା ମା ମାନଙ୍କର ଲକ୍ଷ୍ୟ। ତେଣୁ ଯଦି ଆପଣ ଆପଣଙ୍କ ଲକ୍ଷ୍ୟକୁ ହାସଲ କରିପାରିଲେ, ତାହେଲେ ଏହାର ମାନେ ହେଲା ଆପଣଙ୍କ ବାପା ମା ତାଙ୍କ ଲକ୍ଷ୍ୟ ହାସଲ କରିପାରିଛନ୍ତି, ସେ ତାଙ୍କର କାର୍ଯ୍ୟରେ ସକ୍ସେସ୍ ହୋଇଛନ୍ତି। ଯଦି ଆପଣମାନେ ଏ ଚାରୋଟି ମନ ଦେଇ କାର୍ଯ୍ୟ ଲଗାଇବେ, ତେବେ ଆପଣଙ୍କୁ ଆପଣଙ୍କ କ୍ଲାସ୍ରେ ଟପ୍ପର ହେବାକୁ କେହି ବି ରୋକ ଲଗାଇ ପାରିବେ ନାହିଁ। ପ୍ରତିଦିନ ଆପଣ ଏ ଚାରୋଟି କାର୍ଯ୍ୟ କରନ୍ତୁ, ଦେଖିବେ ଏମିତି କରିବା ଦ୍ୱାରା ମାସେ ପରେ ଆପଣ ଏମିତି କରନ୍ତୁ, ଏହାର ରେଜଲ୍ଟ ଆପଣ ଆମ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଆପଣଙ୍କୁ ଆମର ଏଇ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ତାଙ୍କର ଜୀବନଶୈଳୀ ଭିତରେ ଯଦି ଭିଡ଼ିଓ ଆସିବ, ତ ତାଙ୍କର ଲାଇଫ୍, ତାଙ୍କର ଜୀବନ ବଦଳିଯିବ। ତେବେ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଦ ଇନ୍ସପାୟାର। ଧନ୍ୟବାଦ। ଜୟ ଜଗନ୍ନାଥ।